ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଆଜି ଦେଖମା ଆମର ସିଏଲ୍ଏଫ୍ରେ, ତାର୍ ମାନେ ଆଞ୍ଚଳିକ ମଞ୍ଚରେ ଆମେ ନୂଆ ଏସ୍ଏଚ୍ଜିକେ ଏଣ୍ଟ୍ରି କଲେ କେନ୍ ରେଜୁଲେସନ୍ କେନ୍ତା ଲେଖାଯିବା। ଚାଲୁନ୍ ଷ୍ଟାର୍ଟ କର୍ମା ଆଜି ଭିଡ଼ିଓ। ମୁଇଁ ଆପଣମାନଙ୍କୁ ଫାଷ୍ଟରୁ ଏକା 14ଟା ପ୍ରସ୍ତାବ
ଉପରେ ଫୁଲ୍ ଇନଫର୍ମେସନ୍ ଦେଇଥିଲି। ତ ଫ୍ରେଣ୍ଡସ୍, ତାର ଆଗରୁ ଆପଣ ନୂଆ ଅଛନ୍ ବେଲେ ସବସ୍କ୍ରାଇବ୍ କରିଦେବେ ଆମର ଚ୍ୟାନେଲ୍, ୟୁଟ୍ୟୁବ୍ ଚ୍ୟାନେଲ୍କେ, ଭିଲେଜ୍ ଲାଇଫଷ୍ଟାଇଲ୍ ସମ୍ବଲପୁରୀ ବ୍ଲଗ୍ସରେ, ଆଉ ନୋଟିଫିକେସନ୍ ଅଲ୍ ଜାଗାରେ ସିଲେକ୍ଟ କରିବେ, ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ପାଇପାରିବେ। ଚାଲୁନ୍ ଷ୍ଟାର୍ଟ କର୍ମା।
ତ ଫ୍ରେଣ୍ଡସ୍, ଆମେ ଫାଷ୍ଟ ଲେଖମା ଅଧିବେଶନ ନମ୍ବର, ତାପରେ ସଭା ଆରମ୍ଭ ସମୟ, ସ୍ଥାନ, ସଭା ଶେଷ ସମୟ, ତାପରେ ତା ଦେବେ ଆପଣମାନେ ସଭାନେତ୍ରୀ ନାଁ ଲେଖିବେ। ତାପରେ ଇନକେ ଆସିଲା, ସଭା ଆରମ୍ଭରେ ସମୂହ ପ୍ରାର୍ଥନା କରାଗଲା। ସଭ୍ୟା ୟୁ ଆକୃତିରେ ବସି ନିଜ ନିଜ ପରିଚୟ ପ୍ରଦାନ କରିଥିଲେ। ପ୍ରସ୍ତାବ ନମ୍ବର 1, ସଭାନେତ୍ରୀ ପ୍ରଥମେ ପୂର୍ବ ବୈଠକର ବିବରଣୀମାନେ ପଠନ କରି ସଭା କାର୍ଯ୍ୟ ଆଗେଇ ନେଲେ। ତାପରେ ଇନ ଦେଖୁନ୍, ପ୍ରସ୍ତାବ ନମ୍ବର 2ରେ ଆମେ ସଞ୍ଚୟ ସମ୍ବନ୍ଧୀୟ ଜାଗାରେ ସଞ୍ଚୟ ଟଙ୍କା ଦେଇଥିବା ଏସ୍ଏଚ୍ଜି ଯେତେ ଜଣ ଦେଇଛନ୍ ଆପଣମାନେ ଲେଖିବେ। ତାପରେ ଚଳିତ ମାସ ଆପଣମାନେ ଯେନ୍ ଏସ୍ଏଚ୍ଜିକି ଏଣ୍ଟ୍ରି କଲେ ଫାଷ୍ଟ, ସେ ଏସ୍ଏଚ୍ଜିକେ ତାଙ୍କୁ କହିଦେବେ ସେ ଆଇଦିନୁ ଭରବେ କି ଆଗରୁ ତାର ମାନେ ଯେନ୍ ଏସ୍ଏଚ୍ଜି ମୂଳ ଦିନୁ ଅଛନ୍ ସେନ୍ତା ହିସାବେ ତାଙ୍କର ହିସାବେ ପୁରୁଣା ଏସ୍ଏଚ୍ଜି ହିସାବେ ଭରବେ, ତାଙ୍କୁ ପଚରେଇ ଦେବେ। ତାପରେ ଯଦି ସେମାନେ ଠିକ୍ ହିସାବେ ତାର ମାନେ ଆଗରୁ ଏକା ମିଶବାକେ ଚାହୁଁଛନ୍, ଏବର ହିସାବେ ତାର ମାନେ ସେମାନେ 100 ଟଙ୍କା କି 50 ଟଙ୍କା ଦେବାକେ ନେଇ ଚାହବାର୍, ଆଉ 1400, 1500 ଟଙ୍କା କି 2000 ଟଙ୍କା ଯାହା ବି ହଉଛି, ଆପଣମାନଙ୍କର ମହାସଂଘ ଯେନ୍ ଦିନ ଗଠନ ହେଲାନ ସେତ୍କି ଯଦି ଦେବାକେ ଚାହୁଁଛନ୍, ତାହେଲେ ଆପଣମାନେ ତାଙ୍କୁ ପଚରେଇ ଦେବେ। ସେ ଜାଗାରେ ଆପଣମାନେ ଇନ ମେନସନ୍ କରିଦେବେ। ତାଙ୍କର ଏଣ୍ଟ୍ରି ଫିଜ୍ 150 କି 200 ଯେତେ ବି କରିଛନ୍ ଆପଣମାନେ ସେତ୍କି ରଖିବେ। ଆଉ ଟୋଟାଲ୍ ତାଙ୍କର ମନ୍ଥଲି ସେଭିଂ ଜାଗାରେ ଆପଣମାନେ ଯେତେ ଟଙ୍କା ତାଙ୍କର ନୁ ଆଦାୟ କଲେ ସେତ୍କି ରଖିଦେବେ। ଲେଖି ସାରିଲା ପରେ ତାପରେ ଆପଣମାନେ ଲେଖିବେ ଇନ ଯେତେ ଟଙ୍କା ସେ ଦେଲେ ସେତ୍କି ଟଙ୍କା ଲେଖି ସାରିଲା ପରେ ମହାସଂଘରେ ସାମିଲ ହେଲେ ବୋଲି ଆପଣମାନେ ଏସ୍ଏଚ୍ଜିର ନାଁ ଦେଇକରି ଏଇ ଜାଗାରେ ଲେଖିଦେବେ। ତାପରେ ଋଣ ସମ୍ବନ୍ଧୀୟ ଓ ଖିଲାପି ସମ୍ବନ୍ଧୀୟ ସୂଚନା ଆପଣମାନେ ଏନ୍ତା ତ ଲେଖୁଥିବେ ଯେନ୍ ଯେନ୍ ଜାଗାରେ। ଦେଖୁନ୍, ଋଣ ପ୍ରଦାନ ସମ୍ବନ୍ଧୀୟ ସୂଚନା, ଯେନ୍ ଯେନ୍ ଜାଗା ଯେନ୍ ଯେନ୍ ଏସ୍ଏଚ୍ଜିକେ ଋଣ ଦିଆଯିବା ମୁଇଁ ଏନ୍ତା ଲେଖିଛେଁ। ତାପରେ ବିଭିନ୍ନ ସୂତ୍ରରୁ ପ୍ରାପ୍ତିର ବିବରଣୀ, ଯେନ୍ ଯେନ୍ ସୂତ୍ରରୁ ଆପଣମାନଙ୍କୁ ପ୍ରାପ୍ତି ହେଲା, କେନ୍ ସୂତ୍ରରୁ ପ୍ରାପ୍ତି ହେଲା, ଯେନ୍ ଏସ୍ଏଚ୍ଜିକେ ଆପଣମାନେ ଫାଷ୍ଟ ମିଶାଲେ ମା ଦୁର୍ଗା ଏସ୍ଏଚ୍ଜିକେ, ତାକର ଟଙ୍କାଟା ସେମାନେ କେତେ ଦେଲେ ଇନ ଲେଖିବେ, ଦେଇ ମହାସଂଘରେ ସେ ସାମିଲ ହେଲେ। ଆପଣମାନେ ଯେତେବେଲେ ବି ରେଜୁଲେସନ୍ ଲେଖିବେ ଇ ଜାଗାରେ ତାଙ୍କର ନାଁ ମେନସନ୍ କରିବେ। କେତେ ନମ୍ବର ପ୍ରସ୍ତାବ? 5 ନମ୍ବର ପ୍ରସ୍ତାବରେ। 14ଟା ପ୍ରସ୍ତାବ ପୂର୍ବରୁ ମୁଇଁ ଆପଣମାନଙ୍କୁ ଅଲରେଡ଼ି ଆଗରୁ ଭିଡ଼ିଓ ଦେଇଛେଁ। ମୁଇଁ ଆପଣଙ୍କୁ ସେ ଭିଡ଼ିଓର ଲିଙ୍କ୍ ଦେଇଦେବି ଡିସ୍କ୍ରିପ୍ସନ୍ ବକ୍ସରେ, ଆପଣମାନେ ଦେଖି ପକାବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଗକେ ଯିମା। ଆଉ ବି ଭଉଣୀମାନେ କିଛି କମେଣ୍ଟରେ ବହୁତ କିଛି ପଚରେଇଛନ୍, ତାଙ୍କର ଉତ୍ତରଟା ବି ଦେଇଦେମା।
ଗୋଟେ ଭଉଣୀଟେ ପଚାରିଛନ୍, ଦିଦି, ଲୋନ୍ ବିଷୟରେ ଗୋଟେ ଭିଡ଼ିଓ ଦିଅନ୍ତୁ। କେନ୍ ଲୋନ୍ ଯେ ଆପଣମାନେ ପ୍ଲିଜ୍ କମେଣ୍ଟ ଜଣାବେ। ଆଉ ଗୋଟେ ଭଉଣୀ ସିଏଲ୍ଏଫ୍ ଲୋନ୍ ଲେଖିଛନ୍, ତାର୍ ମାନେ ଭିଆର୍ଏଫ୍ ବୋଧେ ହେଇଥିବା କି ସିଆଇଏଫ୍ ଲୋନ୍ ଯେ ପ୍ଲିଜ୍ କହିବେ। ତାପରେ ନ୍ୟୁ ସିଆର୍ପି କେଉଁ ଡେଟ୍ରେ ସାଲେରୀ ପଡ଼ିବେ? କେଉଁ ଡେଟ୍ରେ? 5ରୁ 10 ଭିତରେ ଏକା ଆପଣମାନଙ୍କର ସାଲେରୀ ଆପଣମାନଙ୍କର ଖାତାରେ ଏକା ପଡ଼ିଯିବା। ଆଉ ଗୋଟେ ଭଉଣୀ ପଚାରିଛନ୍, ଏସ୍ଏଚ୍ଜି ଗ୍ରୁପ୍ର ଖାତା ସିଆର୍ପି ଲେଖିବେ କି ଗ୍ରୁପ୍ର ମା' ମାନେ ଲେଖିବେ? ଦେଖୁନ୍ ଭଉଣୀ, ଗ୍ରୁପ୍ର ମେମ୍ବର ଏକା ଲେଖିବେ। ଆପଣମାନେ ବତେଇଦେବେ, ଆଗକେ ବୁକ୍ କିପର ଲେଖା ରଖା ହେବା, ଯେନ୍ଥିଲାଗି ଏସ୍ଏଚ୍ଜି ମା'ମାନଙ୍କର ଖାତା ସେମାନେ ଲେଖିବେ। ଫାର୍ଷ୍ଟ ସେମାନକେ କେତେ ଥର ମିଟିଂ ଲେଖିକରି ବତେଇ ଦଉନ୍, ସେମାନେ ନିଜେ ତାପରେ ଲେଖବାଟା ଶିଖି ପକାବେ। ଆଉ ଗୋଟେ ଭଉଣୀ ଲେଖିଛନ୍, ଯଦି ଗୋଟେ ଝିଅ ବାହା ହେଇଥିଲେ ତାହେଲେ ତାଙ୍କର ପୋଷ୍ଟରେ କିଏ ରହିବା? ସେ ଝିଅ ଏକା ରହିବେ। ଯଦି ଆସିକରି ସେ କାମଟା ଚଲେଇ ପାରୁଛନ୍, ତାହେଲେ ସେ ଏକା ରହିପାରିବେ। ଆଉ ଗୋଟେ ଭଉଣୀ ଲେଖିଛନ୍, ଏଲ୍ଏସ୍ପି ପୋଷ୍ଟରେ ପୁଅମାନେ ରହିପାରିବେ କି ଝିଅମାନେ? ଏଲ୍ଏସ୍ପି ଫାଷ୍ଟ ବାହାରୁଥିଲା ପୁଅ ଝିଅ ଦୁଇ ଜଣ ପକେଇ ପାରିବେ ବୋଲି। ଏବେ ଖାସ୍ କରି ଝିଅମାନଙ୍କୁ ସବୁ ପ୍ରାଧାନ୍ୟ ଦିଆଯାଉଛି। ସେମାନେ ଏସ୍ଏଚ୍ଜି ମେମ୍ବର ହେବାର କଥା ଆଉ ଏସ୍ଏଚ୍ଜିରେ ରହିଥିବାର କଥା, ଏସ୍ଏଚ୍ଜି ବାବଦରେ ସବୁ ଜାଣିଥିବାର କଥା। ତାପରେ ସେମାନେ ସେ ଝିଅଟା ସମସ୍ତଙ୍କର ସାଙ୍ଗେ ମିଶି ପାରୁଥିବାର କଥା, ସେ ମହିଳା ହଉ କି ଝିଅ ହଉ। ଯଦି ଝିଅ ହେଇଥିବେ ତାହେଲେ ସେ ଯଦି ବି ତାଙ୍କର କାମ ସେ ମ୍ୟାରେଜ୍ କଲା ପରେ ବି ଯଦି ତାଙ୍କର ଦାୟିତ୍ୱଟା ସେ ବହନ କରିପାରୁଛନ୍ ସେ ଜାଗାରେ ରହିକରି, ତାହେଲେ ଝିଅ ପିଲାମାନେ ବି କରିପାରିବେ। ଏବେ ଏସ୍ଏଚ୍ଜି ମେମ୍ବରମାନଙ୍କୁ ବେଶୀ ଦେଖାଯାଉଛି। ସେମାନଙ୍କର ଲାଗି ଏମ୍ବିକେ, ସିଆର୍ପି, କୃଷି ମିତ୍ର, ପ୍ରାଣୀ ମିତ୍ର, ଏଲ୍ଏସ୍ପି, ବ୍ୟାଙ୍କ ମିତ୍ର ଟୋଟାଲ୍ ପୋଷ୍ଟଟା ଖାସ୍ ସେମାନଙ୍କ ଲାଗି ବାହାରୁଛି।